ସଭାପତି ଦିଲ୍ଲୀ ଗସ୍ତ କରିଛନ୍ତି, ସେ ତାଙ୍କ ସହିତ କଥା ହେଇଛନ୍ତି। ଗତକାଲି ଯିବା ପୂର୍ବରୁ ମଧ୍ୟ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ କହିଥିଲେ କି ଚାରି ପାଞ୍ଚଟା ନାଁ ଭିତରେ ତାଙ୍କୁ ମଧ୍ୟ ନାଁ ଥିଲା, ୟାକୁ ଗଲେ ଆମେ ସମର୍ଥନ, କିଛି ଅସୁବିଧା ହେବ ନାହିଁ। ତେଣୁ AICC ମଧ୍ୟ ବୋଧେ କଥା ହେଇଛନ୍ତି, AICC ମଧ୍ୟ ସହମତି ଅଛି। ତେଣୁ PCC ସଭାପତି ଘୋଷଣା କରିସାରିଲା ପରେ ବା ସମର୍ଥନ ଦେବା ପାଇଁ କହିସାରିଲା ପରେ ନିଶ୍ଚିତ ଭାବେ ଆମେ ପୁଣି 2 ତାରିଖରେ CLP meeting ଡକା ହେଇଛି। ଆମେ ତାପରେ ନିଶ୍ଚିତ ଭାବେ ଆମେ କ'ଣ କରାଯିବ ଆଉ କେମିତି ଆମ ସମର୍ଥନ ବଢ଼ିବ। ଯଦି AICC ଯଦି ସହମତି ଅଛି, ନିଶ୍ଚୟ ଆମର ସହମତି ସେଠି ରହିବ ଆଉ ତାକୁ ପ୍ରାର୍ଥୀକୁ ଆମେ ନିଶ୍ଚିତ ଭାବେ ଆମର PCC ସଭାପତି ଯେଉଁ ଘୋଷଣା କରିସାରିଲେଣି ସମର୍ଥନ ଦେବା ପାଇଁ, ନିଶ୍ଚୟ ଭାବେ ଆମେ ସମସ୍ତ ବିଧାୟକ ତାକୁ ମଧ୍ୟ ଆମେ ସହମତି ହେଇବା। 2 ତାରିଖରେ ମିଟିଂ ଡକା ହେଇଛି, ଆସନ୍ତା 2 ତାରିଖ ମିଟିଂ ଡକାହେଇଛି। ସେ ମିଟିଂରେ ନିଶ୍ଚୟ ମଧ୍ୟ ସହମତି ଆମେ ସମସ୍ତେ ଏକ ହେଇକି ଆମର PCC ସଭାପତି କହିସାରିଲା ପରେ, AICC ସହମତି ଦେଲା ପରେ ନିଶ୍ଚୟ ସେ ଆମର ପ୍ରାର୍ଥୀ। AICC ସହମତି ଅଛି, PCC ସେଥିପାଇଁ ସେ ନାଁ କହିଲେ, ସମର୍ଥନ ଦେଇଛନ୍ତି। ତେଣୁ ନିଶ୍ଚୟ ଭାବେ ଆମେ ସମସ୍ତେ ଏକ ଅଛୁ ଆଉ ସଭାପତି ଆଉ AICC ଯାହା ତାକୁ ଯାହା ନାଁ ଦେଇଛନ୍ତି, ତାକୁ ନିଶ୍ଚୟ ଆମେ ସମର୍ଥନ କରିବୁ।
କିନ୍ତୁ ପ୍ରଥମ ଥରକ ବିଜେଡି କଂଗ୍ରେସକୁ କେମିତି ସମର୍ଥନ ଜଣାଇଲା ବା ସମର୍ଥନ ଲୋଡ଼ିଲା?
ଦେଖନ୍ତୁ, ବିଜେଡି ଆଉ କଂଗ୍ରେସ ଇଏ ବିରୋଧୀ ଦଳରେ ଆମେ ଅଛୁ। ତାଙ୍କର 50, ଆମର 14, 1 CPI M ମିଶାଇଲେ ଆମେ 15। ତେଣୁ ଆମେ ସମସ୍ତେ ଡବଲ ଇଞ୍ଜିନ୍ ସରକାରକୁ ଚେକମେଟ୍ ଦେବା ପାଇଁ ଆମେ ଯେଉଁ ଆମର ବର୍ତ୍ତମାନ ଏବେ ଚତୁର୍ଥ ପ୍ରାର୍ଥୀ ନବୀନ ବାବୁ ଆଜି ଯେଉଁଟା ସେ ତାକୁ ମଧ୍ୟ କହିଛନ୍ତି, ସେ ମାନେ କମନ୍ ପ୍ରାର୍ଥୀ, ସମସ୍ତଙ୍କ ସର୍ବଦଳୀୟ ମାନେ ଦଳୀୟ ପ୍ରାର୍ଥୀ ହେଇଛନ୍ତି। ତେଣୁ ନିଶ୍ଚିତ ଭାବେ କଂଗ୍ରେସ ମଧ୍ୟ, ଆମ PCC ସଭାପତି ମଧ୍ୟ ଗତକାଲି ମଧ୍ୟ ତାଙ୍କ ନାଁ ମଧ୍ୟ ମିଡ଼ିଆରେ କହିସାରିଥିଲେ। ତେଣୁ LOP ମଧ୍ୟ ସେ ନାଁ ଘୋଷଣା କରିଛନ୍ତି। ତେଣୁ AICC ସହମତି ଅଛି, ତାକୁ ନିଶ୍ଚିତ ଭାବେ ଆମେ ସମର୍ଥନ ଦେବୁ।
ସବୁବେଳେ ବିଜେପିକୁ ସମର୍ଥନ କରି ଆସୁଥିବା ବିଜେଡି ଆଜି ଏମିତି କାହିଁକି ବଦଳିଗଲେ? କାହିଁକି କଂଗ୍ରେସର ସମର୍ଥନ?
ଦେଖନ୍ତୁ, ମୁଁ ତ କହିବି, ବର୍ତ୍ତମାନ ଯଦି ଆପଣ କହିବେ ଇଲେକ୍ସନରେ ଯେତେବେଳକୁ ଯେଉଁ ଇଲେକ୍ସନରେ ତାଙ୍କର ଯେଉଁ ବୁଝାମଣା ହେଇଥିଲା, MP ତମର, ବିଧାୟକ ଆମର, ଯେଉଁ ସେ ଯେଉଁ ଓଲଟା ହେଇଗଲା, ସେ ଜାଣିଲେ ବର୍ତ୍ତମାନ ସେମାନେ ଯଦି ବିରୋଧୀ ଦଳରେ ଅଛୁ, କଂଗ୍ରେସ ଅଛି, ସବୁବେଳେ ହେଇକିରି ଆସୁଛି, ଲୋକଙ୍କ ପାଇଁ ଲଢ଼ୁଛି, ଆଉ ବର୍ତ୍ତମାନ ବିଜେଡ଼ି ମଧ୍ୟ ଆମ ସହିତ ମିଳିତ ଭାବରେ ଯେଉଁ ପ୍ରାର୍ଥୀ ଆଜି ସହମତି ଭିତ୍ତିରେ ହେଇଛି, ନିଶ୍ଚିତ ଭାବେ କଂଗ୍ରେସ ଆଉ ବିଜେଡ଼ି ଡବଲ ଇଞ୍ଜିନ୍ ସରକାରର ବିରୋଧରେ ରହିବ। ଯଦି ଆମେ ସବୁ ଏକ ହେଇଯିବୁ, ସରକାର ହଲଚଲ ହେଇଯିବ। ସରକାର ଯେକୌଣସି କାର୍ଯ୍ୟରେ ଯଦି ଆଇବ, ସେ ହଲଚଲ ହେଇଯିବ। ତେଣୁ ଆମେ ନିଶ୍ଚିତ ଭାବେ ଆମେ ଇଏ ଯେଉଁ ରାଜ୍ୟସଭା ପ୍ରାର୍ଥୀକୁ AICCର ସମର୍ଥନ ଅଛି ବୋଲି ଆମର PCC ସଭାପତି କହିସାରିଲେଣି, ତାକୁ ନିଶ୍ଚୟ ଭାବେ ନେତୃତ୍ୱ ଆମେ ସମର୍ଥନ। କେଉଁଠି ନା କେଉଁଠି ତାଙ୍କୁ ବୋଧେ ଭୟ ଥିଲା ଯେ କେଉଁଠି ନା କେଉଁଠି ସେମାନେ ବୋଧେ କ'ଣ ନା କେଉଁଠି ନା କିଛି ଯଦି ସେମାନେ ବୋଧେ ତାଙ୍କର ଯଦି ଅତୀତ ଦିନର ଯେଉଁ ସୁସମ୍ପର୍କ ଥିଲା, ତାକୁ ଛାଡ଼ିବା ପାଇଁ କେଉଁଠି ନା କେଉଁଠି ତାଙ୍କର ଟିକେ ଟାଇମ୍ ଲାଗିଥିବ। କିନ୍ତୁ ଆମର PCC ସଭାପତି କଂଗ୍ରେସ ପ୍ରାର୍ଥୀ ଦେବ ବୋଲି କହିଲେ ସହମତି ଭିତ୍ତିକରେ ହେବ, ଯଦି ଭଲ ପ୍ରାର୍ଥୀ ହେବ, ବିଜେଡ଼ି ଯଦି ଦେବ ତାକୁ ଆମେ ସମିତି ଭିତ୍ତିରେ ହେବ ବୋଲି ଯେଉଁ ଗତକାଲି ତାଙ୍କର ଯେଉଁ ବକ୍ତବ୍ୟ ରଖିଥିଲେ ବା ଯିବା ପୂର୍ବରୁ ଷ୍ଟେଟମେଣ୍ଟ ରଖିଥିଲେ, ଆଜି ସେଇ ପ୍ରାର୍ଥୀକୁ ହିଁ ବିଜେଡ଼ି ଚତୁର୍ଥ ପ୍ରାର୍ଥୀ କଲେ, ଯେଉଁଟାକି ଆମର PCC ସଭାପତି ମଧ୍ୟ ଗତକାଲି ମଧ୍ୟ ସେ ତାଙ୍କ ନାଁ ମଧ୍ୟ ମିଡ଼ିଆରେ ମଧ୍ୟ କହିସାରି କଥା ହେଇଛନ୍ତି। AICC ତାଙ୍କୁ କଥା ହେଇଛନ୍ତି, AICC ସହିତ ସହମତି ହେଇକରି ଏ ପ୍ରାର୍ଥୀ ଯେଉଁଟା ଦତ୍ତେଶ୍ୱର ବର୍ତ୍ତମାନ ହୋତା ବାବୁକୁ ବର୍ତ୍ତମାନ ନବୀନ ବାବୁ LOP ଘୋଷଣା କରିଥିଲେ ମଧ୍ୟ, ତାକୁ ମଧ୍ୟ ତା ପୂର୍ବରୁ ମଧ୍ୟ ଆମର PCC ସଭାପତି ମଧ୍ୟ ତାଙ୍କ ନାଁ କହିସାରିଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ସେ ବିଜେଡ଼ି ଆଉ କଂଗ୍ରେସର ଆମ ସଭାପତି ମଧ୍ୟ ସମର୍ଥନ ଦେବା କଥା କହିଦେଲେଣି। ତେଣୁ ନିଶ୍ଚିତ ସେ ତ ବର୍ତ୍ତମାନ ସର୍ବଦଳୀୟ ପ୍ରାର୍ଥୀ ହେଉଛନ୍ତି, ଆଉ ତାକୁ ମଧ୍ୟ ସେ ଗୋଟେ ଭଲ ଡକ୍ଟରଟା ବି, ଆଉ ସେ ମଧ୍ୟ ନିଶ୍ଚିତ ଭାବେ ସେ ତାଙ୍କୁ ବିବେକ ଅନୁସାରେ ଯଦି ମାନେ ସେମାନଙ୍କୁ ଆମେମାନେ ଭୋଟ ଦେଲା ପରେ ଯଦି ଜିତିଲା ପରେ ସେ ବିଜେପି କାହିଁକି ଯିବେ? ସେ ବିଜେଡ଼ି ଯିବେନି। ଆଉ ସେ ଆମର ସର୍ବଦଳୀୟ ପ୍ରାର୍ଥୀ ହେବ। ବର୍ତ୍ତମାନ ଆମ ବିଜେପି ବର୍ତ୍ତମାନ ପ୍ରାର୍ଥୀ କ'ଣ କରୁଛି ଆପଣ ଦେଖିବେ। ଆସନ୍ତାକାଲି ଦିନେ 2 ଦିନ ପରେ ଲାଗିବ, ତାଙ୍କର ପ୍ରାର୍ଥୀ ଘୋଷଣା କରୁଛନ୍ତି, ଦେଖିବେ ତାପରେ। କିନ୍ତୁ ଆମ ପ୍ରାର୍ଥୀ ବର୍ତ୍ତମାନ ଘୋଷିତ ହେଇଗଲାଣି। ଆଉ ଆମର ପିସି ସଭାପତି ମଧ୍ୟ ତାକୁ ସମର୍ଥନ ଦେବା ପାଇଁ
ମାନେ ଭୋଟ ଦେବା ପାଇଁ।
ମିଡ଼ିଆରେ କହିସାରିଲେଣି। ତେଣୁ ନିଶ୍ଚିତ ଭାବେ ଆମେ 2 ତାରିଖ ମଧ୍ୟ ମିଟିଂ ଡାକିଛୁ, ଆମେ ସମସ୍ତ ବିଧାୟକ। ସେଦିନ ଆମର ନିଶ୍ଚିତ ଭାବେ ଆମେ ତାକୁ ଆଲୋଚନା କରି ତାର କ'ଣ କରାଯିବ, ତା ଆଗାମୀ ଦିନରେ ନିଶ୍ଚୟ ଆମର ଏଆଇସିସିର ଯେଉଁଟା ସହମତି ଅଛି, ତାକୁ ନିଶ୍ଚୟ ଆମେ କାର୍ଯ୍ୟକାରୀ କରିବୁ।
ରାଜ୍ୟ
ବିଜେପିର ତ ଚାରିଟା ପ୍ରାର୍ଥୀ, ବିଜେପିର ବେଶୀ ଯଦି ଯିବ ତାହେଲେ 2ଟା ପ୍ରାର୍ଥୀ ହେଇପାରିବ, ଆଉ ବିଜେଡ଼ିର ଗୋଟେ ପ୍ରାର୍ଥୀ ହେବ। ଆଉ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ଚତୁର୍ଥ ପ୍ରାର୍ଥୀ ହେଇଛନ୍ତି, ସେ ସର୍ବଦଳୀୟ ପ୍ରାର୍ଥୀ। ତେଣୁ ସେ କାହିଁକି ସେ ବିଜେପିକୁ ଯିବେ? କିଣା ହେବା ପାର୍ଟି ଆଉ ନା ଇଏ ଦଳ ସବୁବେଳେ କିଣୁଛି। ଆଉ ଯଦି ଭାରତବର୍ଷର ଲୋକ ଯଦି ବା ଓଡ଼ିଶାବାସୀ କେବେ କୌଣସି ଭୋଟରେ କିଣା ହେଇନାହାନ୍ତି, କିଛି ମାତ୍ରାରେ କିଛି ଦିନ ପାଇଁ ଇଏ ହେଇଛନ୍ତି। ତେଣୁ ଆଗାମୀ ଦିନରେ ଲୋକ ସଚେତନ ହେଲେଣି। ଆଉ ଯେଉଁମାନେ କିଣା ପାର୍ଟି ବାଲା ଅଛନ୍ତି, ଯେଉଁମାନେ କିଣା ହେଇକି ଯିବା ଲୋକଙ୍କୁ, ଏମାନଙ୍କୁ ଓଡ଼ିଶାର ରାଜନୀତିରେ ଆଉ ଓଡ଼ିଶାର ଲୋକ ଜନସାଧାରଣ ତାକୁ ନିଶ୍ଚୟ ଅନ୍ୟ ପ୍ରକାର ଅଲଗା ଦେଖିବେ। ତେଣୁ ସେ କାହାକୁ ଦେଉଥିବ, ଯଦି କିଏ ସେ ବିକା ହେଉଥିବ ତାକୁ ଦେଇଥିବ। ସେ କିଏ ବିକା ହେବ? କଂଗ୍ରେସର ତ କିଏ ବିକା ହେବେନି, ଆଉ ବିଜେଡ଼ି ତ ବର୍ତ୍ତମାନ ବିକା ହେବେ ନାହିଁ। ତେଣୁ କାହାକୁ କିଣିବ ସେ? ଯଦି ସେ ଆଉ କେଉଁଠି ଯଦି କିଣୁଥିବେ, ଯେଉଁ ସ୍ୱପ୍ନ ଦେଖୁଥିବେ, ସାକାର ହେବନି। ବିଜେପି ଯାହା ସ୍ୱପ୍ନ ଦେଖୁଥିବ ସାକାର ହେବ ନାହିଁ। କଂଗ୍ରେସ ଏକ ହେଇ ଅଛି। ଆମର ସମସ୍ତ 14 ବିଧାୟକ, ଆଉ ଗୋଟେ ସମ୍ଭାବନା ଯେଉଁ ସିପିଆଇଏମ୍ର ଅଛି, ସେ ଆମର ସହିତ ଅଛନ୍ତି। ଆଉ ବିଜେଡ଼ିର ତ ତାଙ୍କର ବର୍ତ୍ତମାନ ସେମାନେ ମଧ୍ୟ ଏକ ହେଇ ଅଛନ୍ତି। ତେଣୁ ସେ ଯଦି କିଣିବାକୁ ଆସିବ, କୌଣସି କିଣା ହେବେ ନାହିଁ। ଆଉ ଇଏ ଯେଉଁ ବାନ୍ତ ଧାରଣା ହେଉଛି, ଏ ହର୍ସ ରାଇଡ଼ିଂ ଯଦି ଆରମ୍ଭ କରିବେ, ଇଏ ତାଙ୍କର ଯେଉଁ ବିଜେପି ଚାହୁଁଛି ଯେଉଁଟା, ସେଟା କଦାପି ହେଇପାରିବ।